ହାଏ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ସମସ୍ତେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ପୁରା ଖୁସିରେ ଅଛି। ତ ମୁଁ କ୍ୟାମେରା ଓପନ୍ କରିଥିଲି, ଆମ ମିଟୁ ବୋବଉଥିଲା। ତ ଆମର ଯେହେତୁ ପିଜୁଳି ଗଛ ଅଛି, ଏଇଠି ଦେଖନ୍ତୁ, ଦେଖାଯାଉଥିବ କି ନାହିଁ ମୁଁ ତ ଜାଣିନି ଖରାରେ। ଆମର ଯେହେତୁ ପିଜୁଳି ଗଛ ଅଛି, ପିଜୁଳି ହେଇଛି ଏବେ ନା, ପିଜୁଳି ସିଜନଟା। ଆମ ମିଟୁ ବୋବଉଥିଲା, 4ଟା କି 5ଟା ଶୁଆ ଆସିକି ଆମ ପିଜୁଳି ଗଛରେ ବସିକି ବୋବଉଥିଲେ। ମୁଁ ଯେତେବେଳେ ଫୋନ୍ ଆଣିଲି ଘରକୁ, ମାନେ ବସିଥିଲେ ତାଙ୍କ ଇଏ ବୋବଉଛି, ସେ ଇଏ ବୋବଉଛି, ମାନେ ବୋବଉଛନ୍ତି ସମସ୍ତେ। ମୁଁ ଯେତେବେଳେ ଆଣିଲି ଫୋନ୍ଟା, ଯାଇକି ରୁମ୍ରୁ ଫୋନ୍ ନେଇକି ଆସିଲି, ମୁଁ କହିଲି ରେକର୍ଡ଼ିଂ କରି, ବଢ଼ିଆ ଲାଗୁଥିଲା। ପୁରା କମ୍ପିଟିସନ୍ରେ ଖାଲି ବୋବଉଥିଲେ, ଇଏ ଥରେ ସିଏ ଥରେ, ଇଏ ଥରେ ସିଏ ଥରେ, ଉଡ଼ିକି ପଳେଇଲେ ସମସ୍ତେ। ତ ମୁଁ କହିଲି ସେଥିଲାଗି ମୁଁ ନିଜେ ଭିଡ଼ିଓ ଷ୍ଟାର୍ଟ କରିଦେବି। ଏମିତିରେ ବି ଟାଇମ୍ ହେଲାଣି 11ଟା। ଆଜି ଘରେ କେହି ବି ନାହାନ୍ତି, ତ ସେଥିଲାଗି ମୋତେ ରୋଷେଇ କରିବା ପାଇଁ ବି ଇଚ୍ଛା ନାହିଁ। ଯେହେତୁ ରବିବାର ଅଛି, ରୋଷେଇ ତ କରିବା ପାଇଁ ପଡ଼ିବ। ଝିଅ ଅଛି, ମାନେ ସମସ୍ତେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଘରେ କେହି ବି ନାହାନ୍ତି। ଘର ପୁରା ଫାଙ୍କା। 11ଟା ହେଲାଣି ଏବେ ହେଲା। ମୁଁ ଚୁଲି ଲଗାଉଛି, ଦେଖନ୍ତୁ, ଠିକ୍ ସେ ବି ଲାଗିନି ମୋ ଚୁଲିଟା। ଏବେ ଚୁଲି ଲଗାଉଛି, ଭାତ ପାଣିଟା ବସେଇଛି। କେହି ନାହାନ୍ତି ମାନେ କ'ଣ କି ବିଲ କ'ଣ ଧାନ ତ ହେଇନି ଏବେ। କ'ଣ ବାରା ଫାରା କ'ଣ କରୁଥିଲା ମୁଁ ଜାଣିନି। ବୋଉ ଗୋଟେ କ'ଣ କହିଲେ, ସେଇଗୁଡ଼ା ମୁଁ ବୁଝିପାରିଲିନି। ଦେଖନ୍ତୁ ଗୋଟେ ଜିନିଷ। ପୁରା ଚେୟାର ପକେଇକି ବଇଛି। ଆଉ ତ ବିଲୁକୁ ଯାଇଛନ୍ତି ଏରି ବାପା ଆଉ ୟାଙ୍କର। ମୋ ଝିଅ ସାଇକେଲ ଚଲାଉଛି, ବୋଉ ସାଇ ଭିତର ଆଡ଼େ। ତ ଉପମା ଆଜି ଗୋଟେ ହେଭି ଖାଇବା ହେଇଯାଇଥିଲା, ମୋତେ ଆଉ କିଛି ଇଚ୍ଛା ଲାଗୁନି। ପେଟ ପୁରା ଫୁଲ ହେଇଗଲେ ନା କିଛି ଇଚ୍ଛା ଲାଗୁନି। କ'ଣ? ହଁ, ନାଇଁ ମିଟୁ ନାଇଁ। ତ ହେଭି ଖାଇବା ହେଇଯାଇଥିଲା, ତ ସେଥିଲାଗି ମୁଁ କହିଲି କରିବି ତ କରିବି ତ। ହଁ, ଏମିତିରେ ବାପା ବୋଉ ଆଜି ଭୋଜି ଖାଇବା ପାଇଁ ଯିବେ, ତ ଆମେ ତିନି ଜଣ ହିଁ ଖାଇବୁ। ତ କ'ଣ କରିବି, ସୋୟାବିନ୍ ବଡ଼ି ଆଳୁ ତରକାରୀ କରିଦେବି ଭାବୁଛି, କାହିଁକିନା ବାପା ଖାଇବେନି ମାନେ ମୋ ଇଚ୍ଛା ଯାହା ହେବ ଗୋଟେ ସେଇଆ ବନେଇକି ରଖିଦେବି। ବାପା ନ ଖାଇଲେ ମୋର କିଛି ଟେନସନ୍ ହିଁ ନାହିଁ। କଥା ହେଇ ହେଇକା ଚାଉଳଟା ନେଇଯିବା। ବାପା ଖାଇବେନି ମାନେ ମୋର କିଛି ଟେନସନ୍ ନାହିଁ। ବାପା ନ ଖାଇଲେ ମୁଁ କିଛି ବି ବନେଇକି ରଖିଦିଏ, କିଛି ବି। ଆମର ଚାଉଳ କୋଉଥିରେ ଥୁଆ ହେଇଛି ଦେଖନ୍ତୁ। ଚାଉଳଟା ନେଇଯାଇ ତାପରେ ଭିଡ଼ିଓ ବନଉଛି। ଆସିଗଲା ମୋର ଚାଉଳ, ମୁଁ ଧୋଇକି ତାକୁ ପକେଇ ଦିଏ। ତାପରେ ଆପଣମାନଙ୍କ ସାଙ୍ଗରେ ଯାହା ରୋଷେଇ କରିବି ସେୟାର କରିବି। ଆଉ ମେ ବି ବଡ଼ି ଆଳୁ ହଉ କି ଡାଲମା ହଉ କି କିଛି ବି, ନହେଲେ ମୁଗ ଭଣ୍ଡା କଲେ ହୁଅନ୍ତା ଯେ, ଭଣ୍ଡା ପରା ହେଇନି। ସାଙ୍ଗେ ସାଙ୍ଗେ ପାରିକି ତାକୁ କଲେ ଯେଉଁ କ୍ଷୀର ବୋହୁଛି ନା, ଭଲ ଲାଗୁନି। ଏଇ ଉଠିଲୁ, ମୁଁ ବସିବି। ଉଠୁ, ଉଠୁନୁ। ଗାଲୁଆଟା କେବେ ଉଠିବନି, ସାଇଡ଼୍ ହେଇକି ବସି ପଡ଼ିଆ ପଳେଇଲା। ଯାହା ବି ଭିଡ଼ିଓ, ସରି, ଯାହା ବି ରୋଷେଇ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ମୁଁ କେମିତି ବନଉଛି, ନାଇଁ କିଛି ନୂଆ ରେସିପି ମୁଁ କେମିତି କ'ଣ ବନଉଛି ସେଇଟା ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବି। ଆଜି ଯେହେତୁ ରବିବାର ଅଛି, ଭାବୁଛି ସୋୟାବିନ୍ ବଡ଼ି କରିଦେବି, କାହିଁକି ନା ମୋ ଝିଅର ଫେଭରାଇଟ୍ ପୁରା ବଡ଼ି। ଆଜି ତାକୁ ଚାରିଥର ଖଣ୍ଡେ ଭୋକ ହେବ ଯଦି ବଡ଼ି ବନେଇବି। ଯାଉଛି ବନେଇଦେବି। ଆଉ କେହି ତ ନାହାନ୍ତି ଘରେ, ଏକୁଟିଆ କ'ଣ କରିବି, ବିରକ୍ତ ଲାଗୁଛି ଖାଲି ଫୋନ୍ ଦେଖି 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 ଦେଖି। ବିଶ୍ୱାସ କରିବେନି, ଆଜି 5ଟା କି 6ଟା ଖଣ୍ଡେ ଖାଲି ଅର୍ଡ଼ର ଦେଇ ସାରିଲିଣି ଫ୍ଲିପକାର୍ଟରେ। ଘରୁ ତଡ଼ା ଖାଇବି ଲାଗୁଛି। ହଉ, ଦେଖିବା ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଚାଲନ୍ତୁ। କ'ଣ ହେଉଥିଲା କି ବିଲରେ?
ଏ ବାରହା ତାଡ଼ି ଦେଇଥିଲେ ଯେ ହିଡ଼ରେ ଦିପଟୁ ଟେକା ହେଲା ମାଟି, ତାପରେ ଇଏ ପାଲ ଯୋଉ ଯାଇଥିଲା କିଳା କରା ହେଇଥିଲା।
ଆଚ୍ଛା।
ଆଉ ଘାସ ଗୁଡ଼ା ଆଣିଲି ଆଉ।
ଘାସ ଏଇଠି ବସ୍ତାରେ ଗାଈକି ଦେଇଦେଲନି ଗୋଟେ?
ଦେଇ ସାରିଲିଣି।
କ'ଣ ରୋଷେଇ କରିବି ଆଜି? ତ ବାପାର ପୁର ଭୋଜି ଖାଇବାକୁ ଯିବେ।
ହଁ, ସେଇଟା।
କିଛି ବସେଇନି, ଖାଲି ହେନ୍ତି ଥୋଇଛି। ହଁ, ଆଳୁ ସିଝେଇଛି, ଖାଲି ଆଳୁ ବଡ଼ି ଆଳୁ କରିଦେବି। ହଁ, କରିଦେବି ତ। ଦେଖନ୍ତୁ, ଆପଣମାନେ ଯୋଉ ପିଲାଟାକୁ ଭଲ ବୋଲି ଭାବୁଛନ୍ତି, ଗାଧେଇବ ବୋଲି ଏମିତି କାନ୍ଦୁଛି। ପୁଣି ତାକୁ ତା ବାବା ଗାଧେଇ ଦେବେ। ସେ ରହୁନୁ, କବାଟକୁ କେହି ଦେଇ ଦଉଛୁ। ଦେଖନ୍ତୁ, ଏତେ ବଡ଼ ପିଲା ହେଲାଣି, ଗାଧେଇବ ବୋଲି ଏମିତିକା କାନ୍ଦ ସିଏ। ସିଏ ଏମିତି ଏମିତି। ଏଇଟା ହେଲା ତାର ଅସଲ ରୂପ। ଫଟେଇ କହିଲୁ ମା। ଏବେ ବନେଇବା ତରକାରୀ। କଡ଼େଇ, ତାପରେ ପାଣି, ବାସ୍ ଏତିକି ପାଣି, ଅଳ୍ପ ଲୁଣ। ପାଣି ତାତିଗଲା, ଏବେ ପକେଇଦେବା ଆମର ବଡ଼ି। ଟୁନ୍ ଟୁନ୍ ଟୁନ୍। ଏଇଟା ଆମର 2 ମିନିଟ୍ ଖଣ୍ଡେ ଫୁଟିଗଲାଣି, ଆକୁ ବନ୍ଦ କରିଦେବା। ଏବେ ଆମର କଡ଼େଇରେ ଦେବା ତେଲ। ଏ ଆଳୁଟା ଏବେ ମୁଁ ସିଝେଇକି ଚୋପା ଛଡ଼େଇକି ତାକୁ କାଟିକି ରଖିଛି। ତେଲଟା ଗରମ ହେଇନି, ଏବେ ପକେଇଦେବା ଆଳୁ। ଏବେ ଛାଣିଦେବା ଆମର ବଡ଼ି। ପୁଣି ୟାକୁ ଥଣ୍ଡା ପାଣିରେ ପକେଇଦେବା। ମୋ ଆଳୁ ବୋଧେ ନିଆଁ ଲାଗିଗଲାଣି ଆଡ଼େ। ଗୋଟେ ହାତରେ ହେଉନି, ଦୁଇ ହାତ ଦରକାର। ଏବେ ୟାକୁ ବହୁତ ବଢ଼ିଆ ସେ ଚୋପୁଡ଼ି ଦେବା। ଏଠି ମୋର ଆଳୁ ହେଇଯାଇଛି, ଏବେ ବଡ଼ି ପାଳି। ଜାଳ ସିମ୍ କରିଦେବା। ଏଠି ମୋର ଆଳୁ ହେଇଗଲା, ଏଠି ମୋର ଆଳୁ ହେଇଗଲା ଆଉ ବଡ଼ି ବି ହେଇଗଲା। ମୁଁ ଏବେ ଏଥିରେ କଡ଼େଇରେ ତେଲ ଦେଇ ଦେଇଛି। ଏବେ ଦେଇଦେବା ଏଥିରେ ଜିରା, ତାପରେ ଲଙ୍କା, ତେଜପତ୍ର, 2ଟା ଲବଙ୍ଗ। ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ। ଏଥିରେ ମୁଁ ପିଆଜ ବି ବାଟି ଦେଇଛି, କାହିଁକିନା ମୋର ଖାଲି ଅଦା ରସୁଣ ହେଲାନି ନା, ଟିକେ ନାକୁ ମସଲା କଲି ତ ଗ୍ରାଇଣ୍ଡରରେ ହେଲାନି, ଦେଲି ପିଆଜ ବି ବାଟିଦେଲି। ଆଉ କେତେ ପାଣି ଦେଇଦେବା, ଲାଗିଯିବ ନହେଲେ। ଏବେ ମୋର ଅଦା ରସୁଣ ହେଇଯାଇଛି। ଏବେ ଦେଇଦେବା ଏଥିରେ ଟମାଟୋ। ଟମାଟର କଞ୍ଚା ଅଂଶଟା ଟିକେ ମରିଯାଉ, ମରି ତ ଗଲାଣି, ବା ହଳଦୀ। ସବୁବେଳେ ମୋ ପାଖକୁ କମ୍ପ୍ଲେନ୍ ଆସିକି କେଉଁ ମସଲା ପକାଉଛି ମୁଁ କହୁନି ବୋଲି। ଏଇଟା ହେଲା ଜିରା ଗୁଣ୍ଡ। ଏଇଟା ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା, ଏଇଟା ଖାଲି କଲର୍ ହେବ। ଏଇଟା ହେଲା ଆମର ଧନିଆ ପାଉଡ଼ର। ଏଥିରେ ଖାଲି ମୁଁ ଦେଇଛି ହଳଦୀ, ଲଙ୍କା, ଜିରା ଆଉ ଧନିଆ। ଆଉ ଟିକେ ପାଣି ଦେଇଦେବା। ମସଲାଟା ଏବେ ଆମର ସିଝିଗଲାଣି। ଅଳ୍ପ ଏଥିରେ ଦେଇଦେବା କସ୍ତୁରୀ ମେଥି। ଆର ବାସ୍ନାଟା ନା ବଢ଼ିଆ ଲାଗେ। ଏ ଆମର ମସଲା ହେଇଗଲାଣି। ଏବେ ପକେଇଦେବା ଏଥିରେ ଆଳୁ, ତାପରେ ବଡ଼ି, ତାପରେ ଦବା ତାକୁ ଘାଣ୍ଟି। ତାପରେ ପକେଇବା ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ, ନହେଲେ ନାହିଁ ଲୁଣ ପୁରା ଦେଖାଗଲା ପର୍ଯ୍ୟନ୍ତ ପକେଇବେ। ତାପରେ ଦେଇଦେବା ଏଥିରେ ଅଳ୍ପ ପାଣି। ତାପରେ ଦେଇଦେବା ପାଣି। ତାପରେ ୟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ତରକାରୀ ହେଇଗଲା। ଅଳ୍ପ ଦେଇଦେବା ଗରମ ମସଲା। ମୁଁ ଆଉ ଟିକେ ଦେବି ଡାଲଚିନି ପାଉଡ଼ର। ଗରମ ମସଲା ଦେଇଛି, ତାପରେ ବି ବକଟ ପକେଇଦେବା। କେମିତି ହେଇଛି ସାଙ୍ଗମାନେ କହିବେ। ପାରିକି ଥୋଇ ସାରିଲେଣି। ଆମ ବୋଉ ମୋତେ ଛାଡ଼ିକି କୁଣିଆ ଘର ଯାଉଛନ୍ତି। ଆମେ କାନ୍ଦିବୁ ନା ନାଇଁ? ଓହୋ, ଭୋଜି ଖାଇବାକୁ ଯାଉଛନ୍ତି। ଖିଆ ପିଆ ଶେଷ। ତମେ ପଳେଇଲେ ବୋଉ, ଆମେ ଆଉ କ'ଣ କରିବୁ? ଆମେ ମା ପିଲା ଶୋଇବୁ। ମୋ ଝିଅ ତ ଶୋଇଲାଣି, ମୁଁ ତାପରେ ଶୋଇପଡ଼ିବି। ଆଉ ମନ ହଉନି ଯଦି କାହିଁ ଯାଉଛ ତାହେଲେ? ବାପା ବୋଉ ଯିବେନି, ତାଙ୍କର ମନ ହଉନି। ଯାଉଛି ଏଠି। ଯିବାକୁ ଇଚ୍ଛା ଅଛି? ହଁ, ଯିବାକୁ ଇଚ୍ଛା ଅଛି।
ଯିବୁ।
ଆଉ କଣ କରିବୁ?
ଆମ ବୋଉ ଆମ ମା ପିଲାଙ୍କୁ ଛାଡ଼ିକି କୁଣିଆ ଘର ଯାଉଛନ୍ତି।
ଏଠି ଆଉ ଶୋଇବୁ ନା ତାଙ୍କ ଘରେ? ନାଇଁ।
ଆମେ କାନ୍ଦିବୁ ନା ନାଇଁ ମା ପିଲା?
ତୁ କନ୍ଦେଇବ।
ହଁ।
ତୋ ମମି କାନ୍ଦିଲାଣି।
ଗୋଟେ ବାଲ୍ଟିଟେ ଦିଅ, ଲୁହ ରଖିବି। ଆଇଲା ବେଳକୁ ଫୁଲ କରିଦେଇଥିବି ଲୁହ ରଖିକି। ଆମ ବୋହିକା ଚାଲିଲେ ଭୋଜି ଖାଇ। ଓହୋ, ଆମର ତ ଖିଆପିଆ ସରିଯାଇଛି, ଆମେ ବି ଚାଲିଲୁ ଶୋଇବୁ ମା ପିଲା। ଆଉ ଆମେ କ'ଣ କରିବୁ? ଏଲୋ, ସତରେ ବାଲ୍ଟି ଆଣିକି ଦେଲେଣି, ଲୁହ ରଖିବି। ତମେ ଆଇଲା ବେଳେ ଉପର ଓଳି ଆସିବ ନା କେତେବେଳେ ଆସିବ? ଏକାଳେ ରାତି ପାଇଁ ଖାଇ ଦେଇକି ଆସିବ ହେଲା, ରାତିରେ ଯେମିତି ଆଉ କିଛି ରୋଷେଇ ନ କରିବି। ହଁ, ବନ୍ଦ କରୁଛି। ଭଣ୍ଡା ନେଲଟି? ଚାଲନ୍ତୁ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ।